ଲୁଗା ସଫା କରୁଥିବା ବେଳେ ଜଳିଗଲା ଓ୍ବାସିଂ ମେସିନ୍। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଥିଲେ ମହିଳା। କମ୍ପାନୀର ନିମ୍ନମାନର ଓ୍ବାସିଂ ମେସିନ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ଅନ୍ତର୍ଗତ ଆଗତମଳା ଗ୍ରାମରେ। ଏହି ଗ୍ରାମର ବୀରେନ କୁମାର ଦାସ ଏକ ବର୍ଷ ତଳେ ସ୍ୟାମସଙ୍ଗ କମ୍ପାନୀର ଓ୍ବାସିଂ ମେସିନ୍ କିଣି ଆଣିଥିଲେ, ଯାହାର ୱାରେଣ୍ଟି 10 ବର୍ଷ ଥିଲା। ମାତ୍ର ବର୍ଷକରେ ଜଳିଯିବା ସହିତ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। 10 ବର୍ଷ ୱାରେଣ୍ଟି ଥିବା ମେସିନ୍କୁ 20,000 ଟଙ୍କାର ନେଇ ଆସିଥିଲେ। ମାତ୍ର ଉକ୍ତ ମେସିନ୍ଟିକୁ ତାଙ୍କ ସ୍ତ୍ରୀ ଆରତୀ ଦାସ ଲୁଗା ସଫା କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଦେଇ ଘର ଭିତରକୁ ଆସିଥାନ୍ତି। ଠିକ୍ ସେହି ସମୟରେ ପୋଡ଼ିବା ଗନ୍ଧ ଶୁଣି ବାଥରୁମ୍ କବାଟ ଖୋଲିଲା ବେଳକୁ ଏକ ନିଆଁର ପିଣ୍ଡୁଳା ତାଙ୍କ ଆଡ଼କୁ ଆସିଲା। ଭୟରେ ଆରତୀ ପାଟି କରି ଚେତାଶୂନ୍ୟ ହୋଇଗଲା। ତାଙ୍କ ପାଟି ଶୁଣି ପରିବାର ଲୋକେ ସେଠାକୁ ଦୌଡ଼ି ଗଲା ବେଳକୁ ବାଥରୁମ୍ ହୁତୁ ହୁତୁ ହୋଇ ଜଳିବା ସହ ଶୋଇବା ଘରେ ମଧ୍ୟ ନିଆଁରେ ଜଳୁଛି। ବହୁ କଷ୍ଟରେ ପରିବାର ଲୋକେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବାଥରୁମ୍ ଏବଂ ବେଡରୁମ୍ରେ ଥିବା ବହୁ ନାମିଦାମୀ ଜିନିଷପତ୍ର, ଘରର କାନ୍ଥ ସବୁ ପ୍ରାୟ 5 ଲକ୍ଷ ଟଙ୍କାର ଧନ ସମ୍ପଦ ପୋଡ଼ି ପାଉଁଶ ହୋଇଯାଇଛି। କମ୍ପାନୀର ଏଭଳି ନିମ୍ନମାନର ମେସିନ୍ ଯୋଗୁଁ ପରିବାରରେ ଏତେ ବଡ଼ ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି ବୀରେନ। ତେଣୁ ଖୁବ୍ଶୀଘ୍ର କମ୍ପାନୀ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ପରିବାର ତରଫରୁ ଦାବି କରିଛନ୍ତି।
ସାର୍ ଦେଖନ୍ତୁ, ମୋ ଦୁଃଖ କଥା କହିବାର ମାନେ ଏତେ ଦୁଃଖ ଲାଗୁଛି, ସେ ଜିନିଷ ଭାବିବାକୁ ମୋ ଦେହ ସଂଶିତି ଉଠୁଛି। ମାନେ ଓ୍ବାସିଂ ମେସିନ୍ 10,000, 12,000, 15,000 ଅଛି। ମୁଁ 20,000 ଟଙ୍କା ଦେଇକି ଭଲ କ୍ୱାଲିଟି ଦେଖିକି ସାମସଙ୍ଗ କମ୍ପାନୀର ଓ୍ବାସିଂ ମେସିନ୍ ଆଣିଲି କି 5 ଷ୍ଟାରର। କିନ୍ତୁ ମାନେ ସିଏ ମୋତେ କହିଲେ ଆପଣ ଏଟା ଭଲ ହେବ, ଭଲ କମ୍ପାନୀ, ଆପଣ ଯାଆନ୍ତୁ, 10 ବର୍ଷ ୱାରେଣ୍ଟି ଅଛି, ଆପଣ ଯେତେବେଳେ ଯାହା ହେବ ଅସୁବିଧା ହେଲେ ଇଏ କରିବେ। କିନ୍ତୁ ଗୋଟେ ବର୍ଷ ହେଇନି, ମାନେ ସେଦିନ ମାନେ ରାତିଟାର ମାନେ ଭୋର ଭୋର ଯେମିତି ଘଟଣା ଘଟିଲା, ମାନେ ଓ୍ବାସିଂ ମେସିନ୍ ଏତେ ମାନେ ଇଏ ହେଇକି ଧଡ଼ି, ମାନେ ଆମର କିଛି ସର୍ଟ କିଛି ନାହିଁ, କିନ୍ତୁ ଧଡ଼ିକି ମାନେ ବାଷ୍ଟ ହେଲା, ବାଷ୍ଟ ହେଇକି ନିଆଁ ଲାଗିଲା। ମୋର ଘର ମାନେ ଆପଣମାନେ ଦେଖୁଥିବେ ଘରଟା, ଘର କେତେ ଟଙ୍କା ଖର୍ଚ୍ଚ କରୁଛି।
ଦାବି କ'ଣ ରଖିବେ?
ମୋର ହେଉଛି କମ୍ପାନୀ ମୋର ଯେତିକି ଖର୍ଚ୍ଚ ହେଇଛି ଘର, ମାନେ ଘର ଖର୍ଚ୍ଚ ହେଇଛି, ଇଏ କରିଛି, ମୋ ଘର ସବୁ ଖର୍ଚ୍ଚ ଦେଇଯାଉ, ମୋର କିଛି ଆଉ ଦାବି ନାହିଁ। ଯେତିକି ଘର କ୍ଷତି ହେଇଛି।
ନହେଲେ କ'ଣ କରିବେ?
ଆଜ୍ଞା?
ନହେଲେ କ'ଣ କରିବେ?
ନହେଲେ ସାର୍ ମୁଁ କନଜ୍ୟୁମର କେସ୍ କରିବି, ନହେଲେ ମୁଁ ଆଇନର ଆଶ୍ରୟ ନେବି, ଯାହା ଦେଖିବାର ଅଛି। କମ୍ପାନୀ ସାମସଙ୍ଗ କମ୍ପାନୀ ମୋର ଦେଖିବାର ଅଛି, କାହିଁକି ସେ ବାରମ୍ବାର ଫୋନ୍ କରିକି ମୋତେ ଧମକଉଛି, କହିଲା ଆପଣ ଯଦି ଆପଣଙ୍କ ଭୁଲ ଥିବ ତାହେଲେ ମୁଁ ଆପଣଙ୍କ ସବୁ ଯିବା ଆସିବା ଖର୍ଚ୍ଚ, ଇଞ୍ଜିନିୟର ଖର୍ଚ୍ଚ ସବୁ ନେବି। କିନ୍ତୁ ଆଜ୍ଞା ମୋର ଯଦି କମ୍ପାନୀ ତ ଦେଖିକି ଚାଲି, ତା ଇଞ୍ଜିନିୟର ପଠେଇକି ଦେଖିକି ଚାଲିଗଲା, ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି, ଆଜି ପର୍ଯ୍ୟନ୍ତ କିଛି ଆନ୍ସର୍ ଦେଉନି।
ଗୋଟେ ଲୋକଙ୍କ ଜୀବନ ସହ ଖେଳିଲା, ଗୋଟେ ଜୀବନ ଚାଲିଗଲା।
ଆଜ୍ଞା ମୁଁ ମୋ ମିସେସ୍ ତ ସେଦିନ ମାନେ ଅଚେତ ହେଇକି ପଡ଼ି ରହିଲା। ମୁଁ ଆଉ କିଛି କହିବାନି, ତାକୁ ଆଗେ ସମ୍ଭାଳିବି ନା ନିଆଁକୁ ସମ୍ଭାଳିବି ନା ଛୁଆକୁ ସମ୍ଭାଳିବି, କାହାକୁ ସମ୍ଭାଳିବି? ଘରେ ଆମେ 3 ଜଣ।
ଘଟଣା ମୁଁ ଉପରେ ଝାଡ଼ୁ ଲଗେଇକି ଗାଧୋଇବାକୁ ଗଲି। ଗାଧୋଇ ସାରିଲା ପରେ କପଡ଼ା ୱାସିଂ ମେସିନ୍ରେ ପକେଇଲି, ପକେଇକି ପଳେଇ ଆସିଲି। ସୁଇଚ୍ ଅନ୍ କଲି, ବହୁତ ତଳକୁ ପଳେଇ ଆସିଲି। ତଳେ କାମ କରୁଥିଲି, ମୋତେ ଆବାଜ ଆସିଲା। ମୁଁ କହିଲି ବାହାରେ କେଉଁଠି ଅଛି? ବାହାରେ କବାଟ ଖୋଲିଦେଲାକୁ ଉପରୁ ଆବାଜ ଆସିଲା। ଉପରେ କବାଟ ଖୋଲିଦେଲାକୁ ହାଉ କି ନିଆଁ ବାହାରକୁ ମୁହଁକୁ ଆସିଲା। ତାପରେ ମୁଁ ସେଇଠି ପୁରା ପାଟି କଲି, ପାଟି କରିକି ମୁଁ ତଳକୁ ପଳେଇ ଆସିଲି। ତାପରେ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ପଛରେ ଜାଣିବା ପାଇଁ ପାଇଲି ଯେ ନିଆଁ ଜଳିକି ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୋ ସ୍ୱାମୀଙ୍କର ପିଠି ମଧ୍ୟ ପୋଡ଼ିଯାଇଛି। ସେ ଘର ଟାଇଲଠୁ ଆରମ୍ଭ କରି ଇଲେକ୍ଟ୍ରିକାଲ ଜିନିଷ ଯେତିକି ଥିଲା ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି।
କେତେ ଲକ୍ଷ ଟଙ୍କା ପାଇଁ ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ପାଖାପାଖି ସେଇ ରୁମଟାରେ କେବଳ ନିହାତି ଅତି କମରେ 5-7 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି ସେଇ ଗୋଟେ ରୁମ୍ ଭିତରେ। ବାହାରେ ତ ଆମେ ଆଉ ସେତେ କହିପାରିବୁନି।
କୋଉ କମ୍ପାନୀର ଓ୍ବାସିଂ ମେସିନ୍ ଥିଲା କେମିତି?
ସାମସଙ୍ଗ କମ୍ପାନୀର ୱାସିଂ ମେସିନ୍ ଥିଲା, 5 ଷ୍ଟାର ଥିଲା, ଫୁଲ୍ ଅଟୋମେଟିକ୍ ଥିଲା।
ଆଜ୍ଞା, କେତେ ବର୍ଷ ୱାରେଣ୍ଟି ଦେଇଥିଲେ?
10 ବର୍ଷ ୱାରେଣ୍ଟି।
କେତେ ବର୍ଷ ଖରାପ ହେଇଗଲାଣି?
ବର୍ଷେ 2 ମାସ।
ଆଜ୍ଞା, କ'ଣ ଦାବି କରିବେ ଆପଣ?
ଦାବି ମୋର କିଛି ଆପତ୍ତି ନାହିଁ, କେବଳ ଏତିକି ଆପତ୍ତି, ଯାହା କିଛି ମୋର କ୍ଷୟକ୍ଷତି ହେଇଛି ସବୁ କିଛି ଦାବି ପୂରଣ କରିଦିଅନ୍ତୁ, ମୋର ଅନ୍ୟ କିଛି ଆପତ୍ତି ନାହିଁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।